ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଓଡ଼ିଆ ଘରର ବିବାହିତ ନାରୀମାନେ ସୁଦଶା ବ୍ରତ କରିଥାନ୍ତି। ସୁଦଶା ବ୍ରତରେ 10 ପଦ୍ଧତି ଓ 10 ଉପଚାର ସହିତ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ସୁଦଶା ବ୍ରତ କଲେ ମା ଲକ୍ଷ୍ମୀଙ୍କ କୃପାରୁ ସବୁ ଭଲ ଓ ଶୁଭ ହୋଇଥାଏ। ସୁଦଶା ବ୍ରତ ପାଳନ ସମୟରେ କେତେକ ଜିନିଷ ପ୍ରତି ଧ୍ୟାନ ଦେଲେ ମାଙ୍କର କୃପା ଲାଭ ହୋଇଥାଏ। ଆସନ୍ତୁ ଜାଣିବା। ସୁଦଶା ବ୍ରତ ପୂର୍ବଦିନ ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ ଧୁଆପୋଛା କରନ୍ତୁ, କାରଣ ମା ହେଉଛନ୍ତି ସ୍ୱଚ୍ଛତା ଓ ଶୁଭ୍ରତାର ପ୍ରତୀକ। ବୁଧବାର ଦିନ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରନ୍ତୁ। ବ୍ରତ ଦିନ ପ୍ରାତଃ ମୁହୂର୍ତ୍ତରୁ ଉଠନ୍ତୁ। ବ୍ରତ ଦିନ ମୁଣ୍ଡ ଧୁଅନ୍ତୁ, କିନ୍ତୁ ସାମ୍ପୋ ଦ୍ୱାରା ଧୁଅନ୍ତୁ ନାହିଁ। ଏହି ଦିନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦିଅନ୍ତୁ। ମା ବୃନ୍ଦାବତୀଙ୍କ ପୂଜା କରନ୍ତୁ। ଘର ଠାକୁରଙ୍କ ପୂଜା କରନ୍ତୁ, ପରେ ମାଙ୍କର ପୂଜା କରନ୍ତୁ। ବିବାହିତ ନାରୀ ନିଜ ବାପଘରେ ରହୁଥିଲେ ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର କିମ୍ବା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯାଇ ବ୍ରତ ପୂଜା କରନ୍ତୁ। ଗର୍ଭବତୀ ନାରୀ ନିଜର ଶାରୀରିକ ଅବସ୍ଥାକୁ ଦେଖି ସୁଦଶା ବ୍ରତ କରନ୍ତୁ। ସେମାନେ ଫଳରସ, ବିଭିନ୍ନ ପ୍ରକାର ଫଳ, ପଣା ପିଇ ବ୍ରତ କରିପାରିବେ। ବ୍ରତ ବିଭିନ୍ନ ଫଳ, ପୂଜା ସାମଗ୍ରୀ କିଣିବା ବେଳେ ନିଜ ପରିବାର ଟଙ୍କାରେ କିଣନ୍ତୁ। ସୁଦଶା ବ୍ରତ ଦିନ ଅଧିକ ବ୍ରତ ପୂଜା କରି ରଖନ୍ତୁ। ଏଦିନ ନିଜ ପରିବାରରେ ଭୋଗ ଜିନିଷ ଖାଆନ୍ତୁ। ବ୍ରତ ଶେଷରେ ଗୁଆ ଓ ପୁରୁଣା ବ୍ରତକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ମା ଲକ୍ଷ୍ମୀଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ ନାହିଁ। ସୁଦଶା ବ୍ରତ ଦିନ ନିଜ ଶରୀରରୁ ଗହଣା କାଢ଼ନ୍ତୁ ନାହିଁ। ପିରିୟଡ଼୍ସ, ମୃତକ ଛୁତକ ହୋଇଥିଲେ ସୁଦଶା ବ୍ରତର ପୂଜା କରାଯାଏ ନାହିଁ। ନିଜ ପୁରୁଣା ବ୍ରତକୁ କାହାକୁ ଦିଅନ୍ତୁ ନାହିଁ। ବ୍ରତ ଯେପରି ହଜି ନଯାଏ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ବ୍ରତ ହଜିଲେ ଓ ବ୍ରତ ପାଇଲେ ଭଲ ନୁହେଁ। ପିଆଜ, ରସୁଣ, ପୋଡ଼ା, ପିତା, ଲାଉ, ଛତୁ, ଉଷୁନା, ଆମିଷ ଖାଦ୍ୟ ଖାଆନ୍ତୁ ନାହିଁ। ଏଦିନ ବିବାହିତ ଝିଅକୁ ବାହାର ଲୋକଙ୍କୁ ଭୋଗ ଦିଅନ୍ତୁ ନାହିଁ। ଏହିଦିନ ବାହାର ଜିନିଷ କିମ୍ବା ଅନ୍ୟ ପାଗ ଖାଆନ୍ତୁ ନାହିଁ। ନଖ ଓ ଚୁଟି କାଟନ୍ତୁ ନାହିଁ। ତେଲ ଲଗାନ୍ତୁ ନାହିଁ। ବିଶ୍ୱାସ ଅଛି ଯେ ସୁଦଶା ବ୍ରତ ଗୁରୁବାର ଦିନ ବାହାର ଲୋକଙ୍କୁ ଟଙ୍କା ଦିଆଯାଏ ନାହିଁ। ମା ଲକ୍ଷ୍ମୀଙ୍କ ଅନୁଗ୍ରହରେ ଆପଣମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେଉ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ।